ଗାଁର ପେଟ୍ରୋଲ ପମ୍ପ। ଦେଖନ୍ତୁ କେତେ ସୁନ୍ଦର ଭିଉ। ମସ୍ତ ଭିଉ। ଆମ ଗାଁ ପାଖରେ ଏଇଟା, 1 କିଲୋମିଟର ଗାଁଠୁ। ଆମ ଗାଁ, ଆମ ଗାଁର ନଈ କୂଳ।
ଏଇଟା ଆମ ଗାଁଠୁ ଟିକେ ଦୂରକୁ ଆସିଲେ ଏଇଟା ପଡ଼େ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମ ଗାଁର ନଈ କୂଳ ଏଇଟା। ଆମ ଗାଁର ଏଇଠି ଚାଷ ଜମି ସବୁ, ଏଇଗୁଡ଼ାରେ ସବୁ ଚାଷ ହୁଏ। ଏଇଟା ସାଇଡ଼ରେ ସମସ୍ତଙ୍କର ଜମି, ମଝିରେ ରାସ୍ତା ଯାଇଛି ଗାଁକୁ ଯିବା ପାଇଁ। ସାଇଡ଼୍ ସାଇଡ଼୍ରେ ସବୁ ଚାଷ ଜମି। କେତେ ଜଣ ଚାଷ ଆରମ୍ଭ କଲେଣି, ଆଉ କେତେ ଜଣଙ୍କର ଚାଷ କାମ ଏବେ ଯାଏ ଆରମ୍ଭ ହେଇନି। ଏଇଟା ହେଉଛି ଗୋଟେ ପୋଖରୀ। ଗାଁର ଯେମିତି ଭ୍ୟୁ ଥାଏ ପୁରା ସେମ୍। ଏଇଠୁ ଆରମ୍ଭ ହେଲା ଆମ ଗାଁର ସମସ୍ତଙ୍କ ଘର। ସେପଟେ ଥିଲା ଚାଷ ଜମି। ଏଇଟା ହେଉଛି ଆମ ସ୍କୁଲ, ଆଉ ଏଇଟା ହେଉଛି ପ୍ଲେଗ୍ରାଉଣ୍ଡ ଆମର। ସବୁ ବହୁତ ବଡ଼, ସବୁଠାରୁ ବଡ଼ ପଡ଼ିଆ। ଏଇଟା ହେଉଛି ଆମ ଗାଁର ଚର୍ଚ୍ଚ। ଦେଖନ୍ତୁ, ଏଇଟା ହେଉଛି, ଏପଟଟା ହେଉଛି ଟିକେ ପୁରୁଣା ଆଗର ଚର୍ଚ୍ଚ ଏବେ, ଆଉ ସେପଟଟା ହେଉଛି ନୂଆ ଚର୍ଚ୍ଚ। ଦେଖନ୍ତୁ, ଆଉ ଏଇଠୁ ଗାଁର ସମସ୍ତଙ୍କ ଘର ଆରମ୍ଭ, ଏପଟେ ସେପଟେ ହେଇକି ସମସ୍ତଙ୍କ ଘର। ଏଇଟା ହେଉଛି ଗାଁ ଭିତରର ରାସ୍ତା। ଏଇଠି ଗାଁର ସମସ୍ତଙ୍କ ଘର। ଏଇ ଭିତରେ ଭିତରେ ରାସ୍ତା ଅଛି, ସେ ଭିତରକୁ ଭିତରକୁ ଅଛି ସମସ୍ତଙ୍କ ଘର। ଆଉ ଏଇ ରାସ୍ତାରୁ ବାହାରିଲେ ଏଇଟା ହେଉଛି ମେନ୍ ରୋଡ଼। ଆମ ଘରଟା ଗାଁରୁ ଟିକେ ବାହାରକୁ, ମେନ୍ ରୋଡ଼ ଉପରେ ଆମ ଘର। ଦେଖନ୍ତୁ, ଏଇଟା ହେଉଛି ଆମ ଗାଁର ବଡ଼ ଛକ ଗୋଟେ। ଏଇଠି ବସ୍ ଫସ୍ ସବୁ ଆସିକି ରହେ। ଆଉ ଏଇ ସିଧାରେ ଗଲେ ଏଇ ଆଗରେ ଏଇଠି ହେଉଛି ଆମ ଘର। ଦେଖନ୍ତୁ, ଗାଉଁଲି ଘର, ଛୋଟ ଘର। ଏବେ ଯିବା ଆସନ୍ତୁ ଆମ ଗାଁର ହାଟକୁ। ଯିଏ ଯିଏ ଗାଁର ହାଟ ଦେଖିନାହାନ୍ତି ସେମାନେ ଦେଖିଦିଅନ୍ତୁ ଗାଁରେ କେମିତି ହାଟ ବସେ। ମୁଁ ତ ଛୋଟରୁ ଦେଖୁଛି। ଆରେ କୁଆଡ଼େ ଗଲା ରେ ହାଟ? ହେଇ ତ ଏଇଠି ହାଟ ଦେଖ। ଏଇଟା ହେଉଛି ଆମ ଗାଁର ହାଟ। ସବୁ କିଛି ଜିନିଷ ଏଇଠି ମିଳେ। ଏଇଟା ୱିକ୍ରେ ଗୋଟେ ଦିନ ବସେ, ଫ୍ରାଇଡ଼େ ଦିନ। ଦେଖନ୍ତୁ କେତେ ଲୋକ ଏଇଠି। ଯେତେ ସବୁ ଛୋଟ ଛୋଟ ଦରକାରୀ ଜିନିଷ ବି ଏଇଠି ଖୋଜିଲେ ମିଳିବ। ପାଖ ପାଖ ଗାଁର ସବୁ ଲୋକମାନେ ଆସି ଏଇଠୁ ମାର୍କେଟିଂ କରିକି ନିଅନ୍ତି। ସବୁ ପରିବା ମିଳେ, ସବୁ ଗ୍ରସରୀ ଜିନିଷ ବି ଏଇଠି ମିଳେ, ନନଭେଜ୍ ଜିନିଷ ବି ମିଳେ। ଯାହା ଯାହା ଯାହାର ଲୁଗାପଟା ଯାହା ବି ଦରକାର ସବୁ, ହାଣ୍ଡିଆ ବି ମିଳେ। ଆଉ ଗୋଟେ, ଏଇ ହାଟକୁ ଆସିଲେ ପ୍ରାୟ ସମସ୍ତଙ୍କ ସହିତ ଟିକେ ଟିକେ ଦେଖା ହେଇଯାଏ। ସେଥିପାଇଁ ଭିଡ଼ ହଉ ପଛେ ମୁଁ ଟିକେ ବୁଲିବାକୁ ଆସିଯାଏ। ୟୁବ୍ କେବେ ବି ହାଟ ଦେଖିନି, ଆଜି ସେଥିପାଇଁ ତାକୁ ନେଇକି ଆସିଛି, ହାଟ ଦେଖେଇକି ନେବି।
ଭଲ ଅଛ? ସେମାନେ ପଳେଇଲେଣି। ହଁ।
ଦେଖନ୍ତୁ କେତେ ଭିଡ଼ ହେଇଛି ଏଇଠି। ଜିନିଷ କିଣିବାକୁ ବହୁତ କଷ୍ଟ ଏଇଠି।
ଭଲ ଅଛୁ? କଣ କିଣୁଛୁ ଦେଖା? ସବୁ ତ ନେଇଗଲୁ।
ଦେ ପାନ ଖାଇମି ଦେ।
ବୁଝ ବୁଝ, ତାକୁ ପାନ ଖାଇବାକୁ ଦିଅ, ଦିଅ ପାନ ଖାଇବାକୁ ପଇସା ମାଗୁଛି। ପାନ ଖାଇବୁ? ହାଣ୍ଡିଆ ଖାଇଥିବୁ ଯଦି ଦେଖିବୁ।
ନା ନା।
ହାଣ୍ଡିଆ ଖାଏନି ସେ, ମିଛ କହନା। ଉପରେ ତତେ ଏଡ଼ିକି ଛୋଟରୁ ଦେଖୁଛି, ହାଣ୍ଡିଆ ଖାଉନୁ?
ଛାଡ଼ି ଦେଇଛି, ଖାଉଥିଲା, ସାର ହେଇଗଲା ନା।
ହଁ।
ଆଉ ଖାଇ।
ହେଲା, ହାଣ୍ଡିଆ ପିଇବୁନୁ? ହାଣ୍ଡିଆ ପିଇବୁନୁ?
ଫଟୋ ଉଠିଲେ ଯିବା ପିଇଥିବେ।
ଘର ଦାଦା ପୁରା ଏଡ଼େ ବଡ଼ ବଡ଼ ନାହିଁ। ଏପଟେ ଆସ, ବାବା କହିଥିଲା ଏପଟୁ ନବା। ମାଲୋ।
ହ୍ୟାଲୋ। ହ୍ୟାଲୋ।
ହଁ, ଏଇଠି ନେବା, ଏଇଠି ଏଇଠି ଏଇଠୁ ନେଇଯିବା, ଏଇଠି ବଡ଼ଟା ଅଛି।
ହଉ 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 ହଉ, ଦେଖା ଏରକମ ଫୁଲ କେଠି ମତେ ଆଣୁଛୁ କହିବୁ ମୁଁ। ହଁ।
କେତେ ଏଇଟା?
ଆୟା କିସ ଫୁଲ 15 ଟଙ୍କା।
ଏ ମା, ସେ ନେଇକି ଗଲା 10 ଟଙ୍କାରେ, ମତେ ପଠେଇଲା ତୋ ପାଖକୁ, ତମେ ମତେ କହୁଛ 15 ଟଙ୍କା।
15 ଟଙ୍କାରେ।
ଏଇଠି ସମସ୍ତେ ଜିନିଷ କିଣିବାରେ ବ୍ୟସ୍ତ। କଣ କଣ ସବୁ କିଣି ଯାଉଛନ୍ତି।
ରଙ୍ଗ ରାସ୍ତା ନାଇଁ, ଆଜି ଏମିତି ଭିଡ଼ ହୁଏ। ନେଇଛି ନେଇଛି, ଏଇଟା ଚାଲି ପାରୁନି। ଦେଖ, ଗାଣ୍ଡୁ କେମିତି ରଙ୍ଗ ରାସ୍ତାରେ ପୁରେଇଛୁ ମତେ। ବାବୁ ଆସୁଛୁ?
ପୁରେଇ।
ହ୍ୟାଲୋ।
ସବୁ ଜିନିଷ ମିଳୁଛି। ସେଟା ଖାଣ୍ଡିଆ ପିଉଛନ୍ତି। ଏଇଠି ଦେଖ, ଏଇଠି ଦେଖ, ଏଇଠି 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 ଦେଖ। ହଁ।
ବକରି ନାହିଁ।
ସବୁ।
ଏଇଠି ଏବେ ଆରମ୍ଭ ହେଲା ମାଛ। ଦେଖନ୍ତୁ।
ତା ଭିତରେ ବି ରଖିଛ?
ଏଇଠି ହେଉଛି ଶୁଖୁଆ। ମୋତେ ନେବାକୁ ଇଚ୍ଛା ଯେ, ହେଲେ ମୋତେ ରାନ୍ଧି ଆସେନି, କେବେ ବନେଇନି।
950।
ଏବେ ଏଇଠୁ ବାହାରି ଯିବା, ଟିକେ ଗୁପଚୁପ ଖାଇବା, ତାପରେ ଘରକୁ ଯିବା।
କେତେ ରହୁଛି? ମୁଁ ତମକୁ ମନା କରିଥିଲି ମରଚଟା ଦେବନି, ଦେଖିଲ କେମିତି ମତେ ହିଁ ମରଚଟା ଦଉଛି। ଏ ନା କଣ, ଏଇ ଦେଖ, ସେ ମୋ ପାଇଁ ଟିକେ ଅଲଗା ଚଟକି ଦେଲ, ଦିଅ, ମୁଁ ଚଟକି ଦଉଛି, ଦିଅ।
କିଛି କଳା ଆସୁଛି ପୁରା। ମୁଁ ତୁମେ ଖାଉନ କି?
ମତେ ବାଲା ଅଛି। ତମେ ଚଣାଟାକୁ ସିଝେଇ ପାରୁନ ନା, କଞ୍ଚା କଞ୍ଚା ପକେଇ ଦେଇଛ ତା ଦେହରେ। ବାଦାମ ପକା।
ସେ ଭାବୁଛୁ ଏଇ ଗୁପଚୁପ ଖାଇଲାଣି କେତେ କଥା କେତେ କହିଲାଣି, ଚଣା ନାହିଁ, ମତେ ଚକଟି ଦେଇକି ଦିଅ।
ବନ୍ଦ କରିଦେଲି, ବନ୍ଦ କରିଦେଲି।
ତୁମ ହାତରେ ପୁରା ଯାଦୁ ଅଛି, ଏତେ ବଢିଆ ଲାଗୁଛି।
ବା, ସତରେ ଆମ ଭାଉଜ ବଢିଆ ବନାନ୍ତି ଯେ। ଏଇଠି ଖାଇବେ।
ଏଇଠି ଆମ ଭାଉଜ ଚିକେନ ପକୋଡ଼ା ବନେଇଛନ୍ତି, କେମିତି ସମସ୍ତେ ତାରିଫ କରୁଛନ୍ତି ଶୁଣନ୍ତୁ।
ସେତିକି। ପୋଡ଼ ପିଠା କାକିମା ପଠେଇଛନ୍ତି ମୋ ପାଇଁ।
ଆସିବା ଆଗରୁ ତାଙ୍କୁ କହିଥିଲି, ମୁଁ ଗଲେ ପୋଡ଼ପିଠା ବନେଇକି ଦେବ, ସେଥିପାଇଁ।
ଏତେ ସାରା ଦେଇଛନ୍ତି, ପୁରାଟା ଦେଇଦେଲେ ନା କ'ଣ?
ପୁରାଟା ତ ଦେଇଥାନ୍ତା, କାଟିଲା କଣ ପାଇଁ?
ଆଉ ତାଙ୍କ ମାନେ ଆଉ ଖାଇବେ
ନା, କହୁଥିଲୁ ମୁଁ ଦେଇଦେବି ନା।
ଏତେ ବି ତ ଦେଇଛନ୍ତି, ଆଉ
କେତେ ଖାଇବେ?
ହଁ।
ଏଠି କାଲିକୁ ରହିବ, ଖାଲି ନଷ୍ଟ ହବ।
ପିଠା ଖଣ୍ଡେ ଖାଇଦେଇକି ଯାଅ।
ପିଠା କିଏ ଠିଆ ହେଇଛି? ଡାକ ସେମାନଙ୍କୁ, ପିଠା ଖଣ୍ଡେ ଖଣ୍ଡେ ଖାଇକି ଯିବେ, ଡାକ। ହଁ।
କେତେ ଦିନ ପରେ ପୋଡ଼ପିଠା ଖାଇବି। Thank you କାକିମା।